ଓ, ବୁଝିଗଲି। ତାହେଲେ ତମେ ସେ ସିଡି ଚେଞ୍ଜ କରିଛ। କୁହ, ତମେ ଚେଞ୍ଜ କରିଛ ନା?
ହଁ ଭାଉଜ, ହଁ, ମୁଁ ହିଁ ସେ ସିଡି ବଦଳେଇଛି। କ'ଣ ଆଉ କରିଥାନ୍ତି ଭାଉଜ? ସମସ୍ତଙ୍କ ସାମ୍ନାରେ ତମେ ତମ ଦିଅରର ମୁଖା ଖୋଲିଦେବା ପାଇଁ ଚେଷ୍ଟା କରୁଥିଲ ନା? ମମ୍ଙ୍କ ନଜରରେ, ଡାଡ୍ଙ୍କ ନଜରରେ ଆଜି ପର୍ଯ୍ୟନ୍ତ ଯିଏ ସୁନା ପୁଅ ହେଇକି ଥିଲା, ତାକୁ ତମେ ଖରାପ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଥିଲ ନା? ମୁଁ କ'ଣ କରିଥାନ୍ତି? ତମେ ନିଜେ କୁହ ଭାଉଜ, ମୁଁ କ'ଣ କରିଥାନ୍ତି? ତମେ ନିଜେ କୁହ। ମୋର ତ ଗୋଟେ ଇମେଜ୍ ଅଛି, ଆଉ ସେ ଇମେଜ୍କୁ ବଞ୍ଚେଇବା ପାଇଁ ମୋତେ କିଛି ନା କିଛି ଗୋଟେ ବାଟ ଡେଫିନେଟଲି କରିବାକୁ ପଡ଼ିଥାନ୍ତା।
ଇମେଜ୍? ତମର ସେ ଇମେଜ୍ ପଛରେ ଆଉ ଗୋଟେ ଇମେଜ୍ ଲୁଚିକି ଅଛି ବୋଲି ସେଇଟା କେହି ବି ଜାଣିନାହାନ୍ତି। ସୁନା ପୁଅ ହବାର ନାଟକ କରି ତମେ ଘର ଲୋକମାନଙ୍କୁ ଧୋକା ଦଉଛ, ବିଶ୍ୱାସଘାତକତା କରୁଛ ତାଙ୍କ ସାଙ୍ଗରେ।
ହଁ, ମାନୁଛି, ମୁଁ ମାନୁଛି, ମୁଁ ଜମା ବି ଭଲ ନୁହେଁ, ମୁଁ ବିଲକୁଲ ଭଲ ନୁହେଁ। ହେଲେ ଏକଥା ତମେ ଜାଣିଛ ଆଉ ମୁଁ ଜାଣିଛି, କିନ୍ତୁ ଅନ୍ୟମାନେ କେହି ବି ଏ ବିଷୟରେ ଜାଣନ୍ତି ନାହିଁ। ଡାଡ୍ଙ୍କ ନଜରରେ, ମମ୍ଙ୍କ ନଜରରେ, ଏ ସାରା ଦୁନିଆ ନଜରରେ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କର ଏକମାତ୍ର ଯୋଗ୍ୟ ପୁଅ କିଏ? ମୁଁ, ଶକ୍ତି ଓମ୍ ପ୍ରକାଶ ଚୌଧୁରୀ। ହେଲେ କ'ଣ କରୁଥିଲ ତମେ? କ'ଣ କରୁଥିଲ ତମେ ଭାଉଜ? କ'ଣ କରିବାକୁ ଚେଷ୍ଟା କରୁଥିଲ ତମେ? ଏତେ ବର୍ଷ ପରିଶ୍ରମ କରିକି ମୁଁ ଯେଉଁ ଇମେଜ୍ କ୍ରିଏଟ୍ କରିଛି, ଗୋଟେ ଝଟକାରେ ତମେ ତାକୁ ଭାଙ୍ଗି ଚୁର କରିକି ମାଟିରେ ମିଶେଇଦେବାକୁ ଚାହୁଁଥିଲ। ପାଇଥିବେ ଜ୍ୟୋତି ଭାଉଜ, ଏସବୁ ଯାହା କିଛି ହେଉଛି ନା, ଏସବୁ ତମ ପାଇଁ ହେଉଛି। ୟେସ୍, ଏସବୁ ଯାହା କିଛି ହେଉଛି ଏସବୁ ପାଇଁ ତମେ ହିଁ ଦାୟୀ। ଏସବୁ କିଛି ତମରି ଭୁଲ ପାଇଁ ହିଁ ହେଉଛି। ଯଦି ତମେ ସେ ବାକ୍ସରେ ଗୁଳି ବନ୍ଧୁକ ଦେଖିଲ, ସେଠୁ ଆଖି ବନ୍ଦ କରିକି ଚୁପଚାପ ବାହାରି ଆସିଥାନ୍ତ। ହେଲେ ନା, ଆମ ଜ୍ୟୋତି ଭାଉଜ ନାରୀ ନେତ୍ରୀ ନା, ସମସ୍ୟାର ସମାଧାନ କରିବା ପାଇଁ ବାହାରିଲେ। ଆଉ ସମସ୍ୟାର ସମାଧାନ କରିବା ଚକ୍କରରେ ଆଉ ଗୋଟେ ସମସ୍ୟା କ୍ରିଏଟ୍ କଲେ। ତମେ ଜାଣିପାରିଲନି, ତମର ଏ ଗୋଟେ ଭୁଲ ପାଇଁ ସମସ୍ୟା ଆଗକୁ ଆହୁରି ବଢ଼ି ବଢ଼ି ଚାଲିଲା। ଜ୍ୟୋତି ଭାଉଜ, ରୁଦ୍ର ଭାଇ ତମ ପାଇଁ ଜେଲ୍ ଗଲା, ଭାଇର ଇତିର ବାହାଘର ଭାଙ୍ଗିଗଲା। ବିଚାରା ରୁଦ୍ର ଭାଇକୁ ବଞ୍ଚେଇବା ଚକ୍କରରେ ସେ ନଳିନୀ ମାଟା ଜେଲ୍ ଚାଲିଗଲା। So sad.
ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।